ଜ୍ୟୋତ୍ସ୍ନା, ପଶ୍ଚିମ ଓଡ଼ିଶା ରାଜନୀତି, ବଲାଙ୍ଗୀର ରାଜପରିବାରର ଲଢ଼େଇ ସବୁ କିଛି ଉପରେ ବର୍ତ୍ତମାନ ସମୟରେ ନିର୍ଦ୍ଧାରଣ କରୁଛି। ଇଭିଏମ୍ ରେ କ'ଣ ରହିଛି, ଜନତା କ'ଣ କହିଛନ୍ତି, ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହୋଇସାରିଛି, ଇଭିଏମ୍ ଖୋଲିବାକୁ ବାକି ଅଛି ଜ୍ୟୋତ୍ସ୍ନା।
ନିଶ୍ଚିତ ଭାବେ ଜୟପ୍ରକାଶ, ଦେଖନ୍ତୁ ବଲାଙ୍ଗୀରରେ ଆପଣ ଦେଖନ୍ତୁ ହେଭି ୱେଟ୍ କର ବର୍ତ୍ତମାନ ଚାଲିଛି ଲଢ଼େଇ କହିଲେ ଚଳିବ। ଗୋଟିଏ ପକ୍ଷରେ କଂଗ୍ରେସର ପୁରୁଖା ନେତା ବା ଯିଏ ଅଛନ୍ତି ଦିଗ୍ଗଜ ଲିଡର ନରସିଂହ ମିଶ୍ର ଏବଂ ତାଙ୍କୁ ଟକ୍କର ଦେଉଛନ୍ତି କଡ଼ାକଡ଼ି ଭାବେ ନବାଗତା ବା ପ୍ରଥମ ଥର ଡେବ୍ୟୁ କରିଥିବା ଅର୍କେଶ ନାରାୟଣ ସିଂଦେଓ। ତ ନିଶ୍ଚିତ ଭାବେ ଏମାନଙ୍କ ଭିତରେ ଟକ୍କର ଯେଉଁଟା ଲଢ଼େଇ କଡ଼ାକଡ଼ି ଅଛି ଏବଂ ସେମାନଙ୍କ ଭିତରେ ଯେଉଁଟା ରହିଛି ନିର୍ବାଚନ ଭିତରେ କିଏ ଜିତିବ କିଏ ବାଜି ମାରିବ ସେ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି ଯେ କିଏ ଜିତିବ ପ୍ରକୃତରେ। କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ରହିଛି ଏବଂ ଏମାନଙ୍କର ଭାଗ୍ୟ ଆଜି ନିର୍ଦ୍ଧାରଣ କରିବ ବଲାଙ୍ଗୀର ଜନତା ବା ବଲାଙ୍ଗୀର ଯୋଉଟା ଏମଏଲଏ କନଷ୍ଟିଚୁଏନ୍ସିରେ।
ଜ୍ୟୋତ୍ସ୍ନା, ଜାଣିବା ପାଇଁ ଚାହିଁବୁ ତମ ଯୋଉ କାଉଣ୍ଟିଂ ସେଣ୍ଟର ଅଛି, ଭୋଟ ଗଣତି କେନ୍ଦ୍ର, ସେ ଭୋଟ ଗଣତି କେନ୍ଦ୍ରରେ ଭୋଟ ଗଣତି ଆରମ୍ଭ ହେଲାଣି କି? ଏଜେଣ୍ଟ ମାନେ ଭିତରକୁ ଗଲେଣି କି? ପୁରା ସ୍ଥିତି କ'ଣ ରହିଛି ବଲାଙ୍ଗୀରରେ? ସାରା ଓଡ଼ିଶା ଚାହିଁ ରହିଛି ନରସିଂହ ମିଶ୍ରଙ୍କର ଭାଗ୍ୟ କ'ଣ ହବ, ରାଜ ପରିବାରର ଭାଗ୍ୟ କ'ଣ ହବ, ଭାରତୀୟ ଜନତା ପାର୍ଟି ବଲାଙ୍ଗୀରରେ କ'ଣ କରିବା ପାଇଁ ଯାଉଛି? ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାଉଣ୍ଟିଂ ଆରମ୍ଭ ହେଲାଣି କି ବଲାଙ୍ଗୀରରେ?
ବର୍ତ୍ତମାନ ପର୍ଯ୍ୟନ୍ତ କାଉଣ୍ଟିଂ ଆରମ୍ଭ ହେଇନି, କିଛି ସମୟ ପରେ କାଉଣ୍ଟିଂର ପ୍ରୋସେସ୍ ଆରମ୍ଭ ହୋଇଯିବ। କିନ୍ତୁ ଏଜେଣ୍ଟ ମାନେ ଯେଉଁମାନେ ଅଛନ୍ତି ବଲାଙ୍ଗୀରରେ ଯେଉଁଟା ITI ଲର୍କିପାଲି ଠାରେ ଯେଉଁ କାଉଣ୍ଟିଂ ସେଣ୍ଟର କରାଯାଇଛି ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଜେଣ୍ଟମାନଙ୍କୁ ଏବଂ ଅନ୍ୟ ଯେଉଁ ଅଛନ୍ତି ସରକାରୀ ଅଫିସର ଯେଉଁମାନେ ନିଯୁକ୍ତ ହୋଇଛନ୍ତି କାଉଣ୍ଟିଂ କାର୍ଯ୍ୟକ୍ରମରେ ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଦେଇକି ପ୍ରବେଶ କରୁଛନ୍ତି ଏବଂ ଧୀରେ ଧୀରେ ସମସ୍ତେ ପ୍ରାୟ ପ୍ରବେଶ କରିସାରିଲେଣି ଏବଂ 8ଟା ପରେ କାଉଣ୍ଟିଂ ବ୍ୟବସ୍ଥା କିଛି ସମୟ ପରେ ଏଇଠାରେ ଆରମ୍ଭ ହୋଇଯିବ। ଏବଂ ବଲାଙ୍ଗୀରର ଯେଉଁ ରହିଛନ୍ତି ଦିଗ୍ଗଜ ନରସିଂହ ମିଶ୍ର ଏବଂ ଅର୍କେଶ ନାରାୟଣ ସିଂଦେଓ, ଏମାନଙ୍କୁ ନେଇକି ସାରା ଓଡ଼ିଶା ନିଶ୍ଚିତ ଭାବେ ଅପେକ୍ଷା କରିଥିବ। କାରଣ ଯଦି ନରସିଂହ ମିଶ୍ର ଯଦି ତାଙ୍କର ବିଜୟ ନ ହୁଏ ତାହେଲେ ଏଇଟା ତାଙ୍କର ଶେଷ ନିର୍ବାଚନ ବୋଲି ଯାହା ଲୋକେ କହୁଛନ୍ତି। ଅନ୍ୟପକ୍ଷରେ ଅର୍କେଶ ନାରାୟଣ ସିଂଦେଓ ସେ ଦୀର୍ଘ ଦିନ ଧରି ବଲାଙ୍ଗୀରରେ ତାଙ୍କର ଯେଉଁଟା ରହିଛି ନିର୍ବାଚନ ବା ଦଳୀୟ କାର୍ଯ୍ୟକ୍ରମରେ ସେ ସକ୍ରିୟ ରହିଥିଲେ, ତ ନିଶ୍ଚିତ ଭାବେ ତାଙ୍କ ପାଇଁ ପରୀକ୍ଷା।
ଜ୍ୟୋତ୍ସ୍ନା, ଗୋଟେ ମିନିଟ୍ ମନୋରଞ୍ଜନ, ବଲାଙ୍ଗୀର ରାଜନୀତି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ବଲାଙ୍ଗୀର ରାଜନୀତିରେ ଯଦି ନରସିଂହ ମିଶ୍ର, ଆମ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଥିଲା ଅର୍କେଶ ନାରାୟଣ ସିଂଦେଓ ଜିତିବାକୁ ଯାଉଛନ୍ତି, ନରସିଂହ ମିଶ୍ର ହାରିପାରନ୍ତି, ଏଭଳି ସମ୍ଭାବନା ରହିଥିଲା। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ବଲାଙ୍ଗୀର ରାଜନୀତିରେ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କ'ଣ ଆପଣ ଦେଖୁଛନ୍ତି? ଦୀର୍ଘ ଦିନର ରାଜନୀତିକୁ ଆପଣ ଯେତେବେଳେ କଭର କରୁଛନ୍ତି, ନରସିଂହ ମିଶ୍ର ବନାମ ରାଜପରିବାର ରହିଛି ସେଠି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଦୁନିଆରେ କେହି ପରାଜୟ ଚାହାନ୍ତି ନାହିଁ। ଯେମିତି କେହି ମୃତ୍ୟୁ ଚାହାନ୍ତି ନାହିଁ, ସେମିତି କେହି ପରାଜୟ ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି ଆମେ ବିଜୟ ଲାଭ କରିବୁ। କିନ୍ତୁ ଏ ଦୁନିଆର ନିୟମ ହେଉଛି ଜଣେ ଜିତିବ ଏବଂ ସମୟ ଅନୁସାରେ ସମସ୍ତଙ୍କର ପତନ ହେବ, ଉତ୍ଥାନ ହେବ। ଇଏ ଗୋଟିଏ ଗୋଟିଏ ସାମାଜିକ ନିୟମ, ପ୍ରାକୃତିକ ନିୟମ। ଏ ନିୟମର ଉର୍ଦ୍ଧ୍ୱକୁ କେହି ଯାଇପାରିବେ ନାହିଁ। ତ ଆମର ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଲା ପରେ ଅନେକ ଅସନ୍ତୋଷ ଅଛି। କନକ ନ୍ୟୁଜ୍ ଉପରେ ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି। ଏ ସମ୍ପର୍କରେ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ଚାଲିଛି, ବହୁ ଲୋକ ସମାଲୋଚନା କରୁଛନ୍ତି। କିନ୍ତୁ ଜିତିବ ତ ଜଣେ ଏବଂ ହାରିବେ ଅନେକ। ତ ଏସବୁ ପ୍ରକାର ଟ୍ରେଣ୍ଡ ଚାଲିବ। ବର୍ତ୍ତମାନ ସମୟରେ ମୁଁ ଯାହା କିଛି ସମୟ ତଳେ କହୁଥିଲି ଯେ ନେତାଙ୍କର କହିବା ଶେଷ ହେଇଯାଇଛି। କିଏ ଜିତିବ, କିଏ ହାରିବ, କିଏ ଦାବି କରିବ ଯେ ଆମେ ଜିତୁଛୁ, ଆମେ ହାରୁଛୁ ବା ସେମାନେ ହାରୁଛନ୍ତି, ଏ କଥାର ବର୍ତ୍ତମାନ ଆଉ ପର୍ଯ୍ୟାୟ ନାହିଁ। ବର୍ତ୍ତମାନ ରିଅଲ ରେଜଲ୍ଟ ଆସିବ ଯେତେବେଳେ ଲୋକ କ'ଣ କହୁଛନ୍ତି ତା ଇଭିଏମ୍ ଭିତରୁ ବାହାରିବ। ତ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, ବଲାଙ୍ଗୀର ରାଜନୀତିରେ ଆମେ ଦେଖୁଛୁ ଦୁଇ ତିନୋଟି ପରିବାରର ସେଠି ପ୍ରଭାବ ରହିଛି। ସେଠି ରାଜ ପରିବାର ବନାମ ମିଶ୍ର ପରିବାର ବୋଲି ଆମେ ସବୁବେଳେ ଚର୍ଚ୍ଚା କରି ଆସିଛୁ ଏବଂ ଆମେ ଦେଖିପାରୁନୁ ଯେ ଏଇ 20-30 ବର୍ଷର ଇତିହାସ ଭିତରେ ୟା ବାହାରକୁ କିଛି ରାଜନୀତି ଯାଇଛି। ବଡ଼ କଥା ହେଉଛି ଆମେ ଡେମୋକ୍ରାସି, ଗଣତନ୍ତ୍ରର କଥା କହୁ ଯେ ଗଣତନ୍ତ୍ରରେ ପ୍ରକୃତରେ ତଳ ସ୍ତରରେ ଥିବା ଲୋକଙ୍କୁ ସମାନ ସୁବିଧା ସୁଯୋଗ ମିଳେ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଆଉ ଆଜିର ଦିନରେ ପରବର୍ତ୍ତୀ ପିଢିର ଭାଗ୍ୟ ପରୀକ୍ଷା ଚାଲିଛି।
ହଁ,
ଅର୍କେଶ ସିଂଦେଓ ଓ ସମରେନ୍ଦ୍ର ମିଶ୍ର ଆଜିର ଦିନରେ ଭାଗ୍ୟ ପରୀକ୍ଷା କରୁଛନ୍ତି।
ନିଶ୍ଚିତ ଭାବରେ। କିନ୍ତୁ ମୋର ଏଇଠି ଗୋଟିଏ କଥା କହିବାର କଥା, ଆପଣ ଯଦି ପରିପକ୍ୱ ଗଣତନ୍ତ୍ର ଯେଉଁ ବ୍ୟବସ୍ଥା ରହିଛି ବିଭିନ୍ନ ଦେଶରେ, ଆପଣ ଲକ୍ଷ୍ୟ କରିବେ ଯେ ସେଠି ସାଧାରଣ ମଣିଷର ସ୍ୱର ପ୍ରତିଫଳିତ ହୁଏ।
ରାଇଟ୍,
ମନେ କରନ୍ତୁ ଆମ ଦେଶର ଗୋଟେ ବିଚିତ୍ର ବ୍ୟବସ୍ଥା ଆମେ ଦେଖୁଛୁ, ନିର୍ବାଚନରେ ନୋମିନେସନ ଲାଷ୍ଟ ଡେ ଯେଉଁଦିନ ଥିବ ତା ପୂର୍ବ ସମୟରେ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଚୟନ ହେଉଛି। ଆପଣ ଦେଖୁଛନ୍ତି ଦୁଇ ତିନି ଜଣ ପାର୍ଟି ବସ୍ ତିଆରି କରୁଛନ୍ତି ପ୍ରକୃତ ଖସଡ଼ା କେଉଁମାନେ ନେତା ନିର୍ବାଚିତ ହେବେ, କେଉଁମାନେ ଆମର ପାର୍ଟିର କ୍ୟାଣ୍ଡିଡେଟ୍ ହେବେ। ଆପଣ ଚିନ୍ତା କରନ୍ତୁ, ଲକ୍ଷ ଲକ୍ଷ ଲୋକ ଗୋଟିଏ କନଷ୍ଟିଚ୍ୟୁଏନ୍ସିରେ ରହୁଛନ୍ତି। ମୁଁ ସବୁ ପାର୍ଟି କଥା କହୁଛି, ବିଜେଡି, ବିଜେପି ଆଉ କଂଗ୍ରେସ। ତଳ ସ୍ତରରେ ସର୍ବନିମ୍ନ ସାଧାରଣ ଲୋକଙ୍କର ମତ ଏଇ ପ୍ରାର୍ଥୀ ଚୟନ କ୍ଷେତ୍ରରେ ରହୁଛି କି ନା ପାର୍ଟି ବସ୍ ମାନଙ୍କ ଦ୍ୱାରା ଏ ପ୍ରାର୍ଥୀ ଚୟନ କରାଯାଉଛି? ଏ ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ବିଡ଼ମ୍ବନା, ଯେତେବେଳେ ସାଧାରଣ ଲୋକଙ୍କର ସ୍ୱର କେବେ ହେଲେ ପାର୍ଟି ବସ୍ଙ୍କ ପାଖରେ ପହଞ୍ଚି ପାରେ ନାହିଁ।
ଓକେ।